ଦୃଶ୍ୟ ନମ୍ବର 1, ହୋଟେଲ ରୁମ୍ରେ ଦୁଷ୍କର୍ମ ଉଦ୍ୟମ ଆଣିଥିବା ରୂପଜୀବୀ ଜଣେ ବାଂଲାଦେଶୀ। ଫେକ୍ ଆଧାର କାର୍ଡର ଯାଞ୍ଚରୁ ବାଂଲାଦେଶୀ ପ୍ରମାଣ ମିଳିବା ପରେ ପୋଲିସ ଦ୍ୱାରା ଗିରଫ ହୋଇଛି। ଦୃଶ୍ୟ ନମ୍ବର 2, ଚାକିରି ନାଁରେ ବାଂଲାଦେଶରୁ ଓଡ଼ିଶା ଚାଲାଣ ହେଉଥିବା ଏ ହେଉଛନ୍ତି ଆଉ ଜଣେ ଯୁବତୀ। କିଙ୍ଗପିନ୍ ଅଞ୍ଜଳି ଇସାରାରେ ରାଜଧାନୀରେ ସାଜିଛନ୍ତି ରୂପଜୀବୀ। ନୂଆ ବର୍ଷକୁ ଆଖି ଆଗରେ ରଖି ଚୋରାରେ ଫେକ୍ କାଗଜପତ୍ର କରି ଦଲାଲ ବାଂଲାଦେଶୀ ଯୁବତୀଙ୍କୁ ଆଣିବାରେ ସକ୍ଷମ ହେଉଥିବା ଜଣେ ରୂପଜୀବୀ ସ୍ପଷ୍ଟ କରୁଛନ୍ତି। କେବଳ ଅଞ୍ଜଳି ନୁହନ୍ତି, ଦଲାଲ କବ୍ଜାରେ 25ରୁ ଅଧିକ ବାଂଲାଦେଶୀ ଯୁବତୀ ଖୁଲମ ଖୋଲା ଦେହ ବ୍ୟବସାୟ କରୁଥିବା ସେ କହିଛନ୍ତି।
20 लड़की है उसके पास, तो हम भी है और नया आया है 5 लड़की बांग्लादेशी का है। हम लोगों को तो बहुत जगह जाना पड़ता है। हम लोग तो इधर प्रेजेंट भी बहुत बड़ा बड़ा होटल पे भेजता है उन लोगों को कॉन्टैक्ट से, डुप्लीकेट जेरॉक्स आधार कार्ड से। मैं डर लगता है कभी कभी, तो बोलती हूँ जे दीदी ऐसा मत करो, डुप्लीकेट आधार कार्ड है हमारा पास, ओरिजिनल नहीं है। तो सुनता नहीं है, बोलता है कुछ नहीं होगा, मैं संभाल लूँगी सब कुछ। इस समय ज़्यादा आता है, ज़्यादा काम होता है। कने ओकेशन का टाइम है तो ज़्यादा आता है, ज़्यादा काम होता है।
ଏଠି ପ୍ରଶ୍ନ ଉଠୁଛି, ବାଂଲାଦେଶୀ ରୂପଜୀବୀଙ୍କୁ ଆଣୁଥିବା ଦଲାଲଙ୍କ ପାଖରେ ପହଞ୍ଚିବ କି କମିଶନରେଟ୍ ପୁଲିସ? କେବଳ ରୂପଜୀବୀଙ୍କୁ ଧରିବ ନା ଦଲାଲଙ୍କ ପାଖକୁ ଯିବାକୁ ଚେଷ୍ଟା କରିବ? କେତେଜଣ ଦଲାଲ ଏଥିରେ ସମ୍ପୃକ୍ତ ଅଛନ୍ତି? କେତେଜଣ ଦଲାଲ ଏବଂ କେତେଜଣ ବାଂଲାଦେଶୀ ଯୁବତୀ ଭୁବନେଶ୍ୱର ଆସିଛନ୍ତି, ସେ ନେଇ ପୋଲିସ ଖୋଲତାଡ଼ କରିବ କି?
ଏସ୍କର୍ଟ ସର୍ଭିସ୍ ଅର୍ଥ ହେଲା ତାକୁ ନେଇ ବୁଲିବା ଏବଂ ସେମାନେ ତାଙ୍କୁ ଯାହା ମୌଜ ମସ୍ତି କରିବା କଥା କରୁଛନ୍ତି। ତେଣୁ ଏସ୍କର୍ଟ ସର୍ଭିସ୍ ଦ୍ୱାରା ପୁଲିସ ବନ୍ଦ କରିବାଟା ମୋତେ ଲାଗୁଛି କଠିନ କାମ, କିନ୍ତୁ ସେ ଜାଣିପାରିବ ଅନ୍ତତଃ କେଉଁ ଅଞ୍ଚଳରେ କେଉଁ ଜାଗାରେ ଏ କାମ ଗୁଡ଼ିକ ହେଉଛି। ମୁଁ ତ ଭାବୁଛି କେତେ ଜଣଙ୍କୁ ସ୍ପେସିଫିକ୍ ରଖିକିରି ଯେଉଁ ୱେବସାଇଟ୍ ଇତ୍ୟାଦି ଦେଖିବା କଥା ଏବଂ ଖବର ସଂଗ୍ରହ କରିବା କଥା, କେଉଁ ହୋଟେଲରେ କ'ଣ ଚାଲିଛି, କେଉଁ ଲଜ୍ରେ କ'ଣ ଚାଲିଛି, କେଉଁ ବ୍ୟୁଟି ପାର୍ଲରରେ କ'ଣ ଚାଲିଛି, ମସାଜ ପାର୍ଲରରେ କ'ଣ ଚାଲିଛି।
ନିକଟରେ କିର୍ଗିସ୍ତାନ ଓ ଉଜବେକିସ୍ତାନ ଏବଂ ଥାଇ ଯୁବତୀ ଟୁରିଷ୍ଟ ଭିସାରେ ଆସି ରାଜଧାନୀରେ ଦେହ ବ୍ୟବସାୟରେ ସାମିଲ ଥିବା ପର୍ଦ୍ଦାଫାଶ ହୋଇଥିଲା। ପୁଲିସ ସେମାନଙ୍କୁ ଧରିବା ପରେ ତାଙ୍କ ଆମ୍ବାସିକୁ ଜଣାଇଥିଲା। ପରେ ନିଜ ଦେଶକୁ ପ୍ରତ୍ୟାବର୍ତ୍ତନ କରାଯାଇଥିଲା। ତେବେ ବର୍ତ୍ତମାନ ରାଜଧାନୀରେ ପୁଣି ଥରେ ବଢ଼ିବାରେ ଲାଗିଛି ବିଦେଶୀ ଯୁବତୀଙ୍କ ଦେହ ବ୍ୟବସାୟ, ଯାହାକୁ ନେଇ ପୋଲିସ ଅଡ଼ୁଆରେ ରହିଛି।
ଆମେ ତ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ, ଗୋଟେ କେସ୍ କରିଛୁ, ଜଣକୁ ଗିରଫ କରିଛୁ ଏବଂ ଏ ବିଷୟରେ ଅଧିକା ତଦନ୍ତ ଚାଲିଛି। କାର୍ଯ୍ୟାନୁଷ୍ଠାନ ଯାହା ଦରକାର ପଡ଼ିବ କରାଯିବ।
ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଆଲୋକ ମହାନ୍ତି, ଓଟିଭି।